अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋର ସାହସ କେମିତି ହେଲା ମୋ ଉପରକୁ ହାତ ଉଠେଇବା ପାଇଁ, ଶକ୍ତି?
ଠିକ ସେମିତି ଯେମିତି ତମେ ତମ ସ୍ତ୍ରୀଙ୍କ ଉପରେ ହାତ ଉଠେଇଥିଲ। ଛି, ତମକୁ ଟିକେ ଲାଜ ଲାଗୁନି? ନିଜ ସ୍ତ୍ରୀ ଉପରେ ଏମିତି ନିର୍ଦ୍ଦୟ ଭାବରେ କେମିତି ହାତ ଉଠେଇ ପାରିଲ ତମେ?
ଶକ୍ତି, ତୁ ଏଠି ଯାହା କରୁଛୁ କିଛି ଠିକ କରୁନୁ। ୟାର ପରିଣାମ ତତେ ଭୋଗିବାକୁ ପଡ଼ିବ।
ଦେଖନ୍ତୁ ମା, ଗୁନଗୁନଙ୍କ ଅବସ୍ଥା କଣ ହେଇଛି ସେଟା ଆପଣ ନିଜ ଆଖିରେ ଦେଖନ୍ତୁ।
ଥାଉ ଶକ୍ତି ଦିଦି, ଏସବୁ ଏଠି କିଛି କହିବା ଦରକାର ନାହିଁ।
ଆପଣ ଟିକେ ନିଜ ଆଖିରେ ସେ ଝିଅକୁ ଦେଖନ୍ତୁ। ଆପଣଙ୍କର ଏଇ ଗୁଣବନ୍ତ ପୁଅ ଗୋଟେ ଝିଅର ଅବସ୍ଥା କଣ କରିଛି। ଆକୁ ଆପଣ ଶାସନ ନ କରି ମତେ ପରିଣାମ କଥା ଶିଖଉଛନ୍ତି ଆପଣ।
ଦେଖନ୍ତୁ ରାଜଲକ୍ଷ୍ମୀ ଦେବୀ, ଜଣା ନାହିଁ ଆପଣଙ୍କର ଏଠି ସବୁ କ'ଣ ଚାଲିଛି। ଆମେ କିନ୍ତୁ ଆପଣଙ୍କ ପରିବାରର ସମସ୍ୟାରେ ସାମିଲ ହେବାକୁ ଚାହୁଁନୁ। ଆମେ ଏଥର ଆସୁଛୁ।
ଆରେ ନାଇଁ ନାଇଁ, ଏସବୁ କିଛି ବି ନୁହଁ। ଆପଣମାନେ ଚାଲି ଯାଆନ୍ତୁନି, ଆପଣମାନେ ରୁହନ୍ତୁ।
ଚାଲ ଚାଲ ଯିବା।
ଶକ୍ତି, ଇଏ କ'ଣ କଲୁ ତୁ? ତତେ ମୁଁ ବାରମ୍ବାର କହିଥିଲି ବାହାର ଲୋକଙ୍କ ଆଗରେ କୌଣସି ପ୍ରକାର ତାମସା କରିବୁନି।
ତାମସା? ଓ ଆଚ୍ଛା, ଆପଣଙ୍କ ନଜରରେ ଏସବୁ ଯାହା ବି ହଉଛି ସେଟା ତାମସା। ଯଦି ଏଇଟା ତାମସା ନା ମା, ତାହେଲେ ତାମସା ଆପଣଙ୍କ ଏଇ ପୁଅ ଆରମ୍ଭ କରିଛନ୍ତି ଗୁନଗୁନଙ୍କ ଉପରେ ହାତ ଉଠେଇକି।
ରାଘବ ତା ସ୍ତ୍ରୀ ଗୁନଗୁନ ଉପରେ ହାତ ଉଠେଇଛି, ତାକୁ ମାରିଛି, ତତେ ତ ମାରିନି। ତା ପାଇଁ ତୋର ଏତେ କଣ ପାଇଁ ଚିନ୍ତା? ରାଘବ ତ ଚାରି କାନ୍ଥ ଭିତରେ ତା ସ୍ତ୍ରୀକୁ ମାରିଥିଲା, କିନ୍ତୁ ତୁ କଣ କଲୁ? ସମସ୍ତଙ୍କ ଆଗରେ ରାଘବ ଉପରେ ହାତ ଉଠେଇଲୁ କାହିଁକି?
ମାରିବି, ଇଏ ଯଦି ଏଇଭଳିଆ କାମ କରିବେ ଆହୁରି ମାରିବି ଆମକୁ।
ତମେ ନିଜକୁ କ'ଣ ବୋଲି ଭାବୁଛ ଶକ୍ତି ଦିଦି? ମୋ ସ୍ୱାମୀଙ୍କ ଉପରେ ହାତ ଉଠେଇବାର ତମର ସାହସ ହେଲା କେମିତି? ତୁମେ ଯାହା କଲ କିଛି ଠିକ କଲନି। ମୋ ସ୍ୱାମୀଙ୍କ ଉପରେ ହାତ ଉଠେଇବାର ଅଧିକାର ନା ତମର ଅଛି ନା ତମକୁ କିଏ ଦେଇଛି। ଆଜି ଏସବୁ ଯାହା ବି ହେଇଛି ଏଟା ଆମ ସ୍ୱାମୀ ସ୍ତ୍ରୀ ଭିତରର କଥା। କେହି ବାହାର ଲୋକ ଇଣ୍ଟରଫିୟର କରିବା କିଛି ଦରକାର ନାହିଁ।
ଇଏ ତମେ କଣ କହୁଛ ଗୁନଗୁନ? ଏତେ ମାଡ଼ ଖାଇଲା ପରେ ବି ଦେଖ, ଏସବୁ ମୁଁ ତମକୁ ସାହାଯ୍ୟ କରିବା ପାଇଁ କରୁଥିଲି। ତମ ମନରେ କଷ୍ଟ ଦେବା ପାଇଁ ମୁଁ ଜମା ବି ଏସବୁ କରିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।